ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟରେ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଜି ପାଇଁ ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, କଟକ, ଯାଜପୁର, ପୁରୀ, ଅନୁଗୁଳ, ଦେବଗଡ଼, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷାକୁ ନଜରରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ଦ୍ୱିତୀ, ଆଉ କ'ଣ ଅଧିକ ସୂଚନା ଏ ବାବଦରେ ମିଳିପାରୁଛି? ପାଣିପାଗ ବିଶେଷଜ୍ଞ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଆଇଏମ୍ଡି ପକ୍ଷରୁ ଏହା ସୂଚନା ଦିଆଯାଇଛି କି ପ୍ରାୟ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ କିଛି କିଛି ଜାଗାରେ ହେଭି ଟୁ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଆମେ ଏ ନେଇକି ଅଧିକ ଆଲୋଚନା କରିବା। ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, କେମିତି ରହିବ ଆଜି, କାଲି, ଆଗାମୀ କିଛି ଦିନର ପାଣିପାଗ ବର୍ତ୍ତମାନ?
ଓଡ଼ିଶା ଉପକୂଳ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି। ସେ ଘୂର୍ଣ୍ଣିବଳୟଟା ବି ବାୟୁମଣ୍ଡଳ ଉପରିଭାଗକୁ ରହିଛି, ତାର ପ୍ରାୟ ଆରାଉଣ୍ଡ 5.8 କିଲୋମିଟର ପର୍ଯ୍ୟନ୍ତ ରହୁଛି ସେଟା। ସେ ଘୂର୍ଣ୍ଣିବଳୟଟା କିନ୍ତୁ ସେ ଟିକେ ଡିଷ୍ଟାନ୍ସ ରହୁଛି, କିନ୍ତୁ ଏତେଟା ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ଯଦିଓ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଛି ଓଡ଼ିଶା ଉପକୂଳ ଆଡ଼କୁ, କିନ୍ତୁ ଯେଉଁ ଟର୍ଣ୍ଣିଂ ନେଇକି ଯେଉଁ ୱିଣ୍ଡଟା ଆସିବା କଥା ଘୂର୍ଣ୍ଣିବଳୟର, ସେଟା ଏତେ ଷ୍ଟ୍ରଙ୍ଗ ନାହିଁ। ସେଟା ଆପଣଙ୍କର ଟୁୱାର୍ଡ଼ସ୍ ବାଂଲାଦେଶ ସେପଟୁ ରହୁଛି। ସେଥିପାଇଁ ତା ପ୍ରଭାବରେ ଆଜି ବର୍ଷାର ଏତେ ସମ୍ଭାବନା ନାହିଁ, କିନ୍ତୁ କାଲି ସାମାନ୍ୟ ବର୍ଷା ହେଇପାରେ, ଏତେ ଅଧିକ ହେବନି। କିନ୍ତୁ 1 2ରେ ବର୍ଷାର, 1ରେ ରାତିରେ ବର୍ଷାର ପରିମାଣ ଅଧିକ ଦେଖାଉଛି। 1 ରାତି ଆଉ 2 ତାରିଖରେ ଆପଣଙ୍କର ବର୍ଷାର ପରିମାଣ ରହିବ। 1 ତାରିଖ ସକାଳୁ ବର୍ଷା ରହିବ, ଲାଇଟ୍ ଟୁ ମଡରେଟ୍ କଣ୍ଟିନ୍ୟୁ କରିବ, କିନ୍ତୁ ହେଭି ଫଲ୍ଟା ରାତିରେ ହେବ 1 ତାରିଖରେ। ଆଉ 2 ତାରିଖ ଫୋର୍ନୁନରେ ବି ବର୍ଷାର ସମ୍ଭାବନା ରହୁଛି। ସେଥିରେ ଆପଣଙ୍କର ଖୋର୍ଦ୍ଧା, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ଏଇ ଯେଉଁ ପକେଟଟା ରହିଛି ସିଏ ଆପଣଙ୍କର ଅଧିକ ବର୍ଷା ଦେବ। କିନ୍ତୁ 2 ତାରିଖରେ ଆପଣଙ୍କର ବର୍ଷା ରହିବ, ପଶ୍ଚିମ ଓଡ଼ିଶା ରହିବ, ପ୍ଲସ୍ ଆପଣଙ୍କର ଯେଉଁ ଇଏ ରହୁଛି ଦେଓଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ଆପଣଙ୍କର ସେ ଯେଉଁ ରହୁଛି ନୂଆପଡ଼ା, ଏଇ ଯେଉଁ ପକେଟରେ ଅଛି ବର୍ଷା ରହିବ। କିନ୍ତୁ ଅନ୍ୟ ଯେଉଁ ତିନିଟା ଇଏ ଥିଲା ତା ଅପେକ୍ଷା ଏଥିରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା। ଯଦିଓ ଅନ୍ୟଗୁଡ଼ା ବି ଲାର୍ଜ ଲୋ ପ୍ରେସର ଏରିଆ ରହୁଥିଲା, ଲୋ ପ୍ରେସର ଏରିଆ କମ୍ ଜାଗାରେ ନଥିଲା, ଅଧିକ ଡିଷ୍ଟାନ୍ସ ରହୁଥିଲା, ମାନେ 1000 ମିଲିବାରରୁ କମ୍ ପ୍ରେସର ଲାର୍ଜ ଏରିଆ ରହୁଥିଲା, ଯାହାଫଳରେ କି ୱିଣ୍ଡର ଷ୍ଟ୍ରେଙ୍ଗଥ ଏତେ ନଥିଲା ବର୍ଷା। କିନ୍ତୁ ଏଥିରେ ଆଶା କରାଯାଉଛି ବର୍ଷା ହେବ, କାରଣ ଏଇଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳରେ ରହୁଛି। ଆଉ ଏଥିରେ ବର୍ଷା ଯଦି ହେବ, ସେଟା ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ଉତ୍ତର ଓଡ଼ିଶାରେ ବି ରହିବ, ପ୍ରଭାବ ରହିବ, ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା କମ୍ ରହିବ। ଆଉ ବର୍ଷା 3 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ଓଡ଼ିଶାରେ 2 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ। 3 ତାରିଖ ଯେଉଁ ବର୍ଷା ହେବ ଛତିଶଗଡ଼ରେ ହେଇପାରେ ବା ପଶ୍ଚିମ ଓଡ଼ିଶା ଯେଉଁଟା ଉତ୍ତର ପଶ୍ଚିମ ଭାରତ ସେଠି, ଏ ଉତ୍ତର ପଶ୍ଚିମ ଓଡ଼ିଶା। ବନ୍ୟା ପରିସ୍ଥିତି ଡିପେଣ୍ଡ କରୁଛି 1 2ରେ ବର୍ଷା କେମିତି ରହୁଛି। ଆଉ ବନ୍ୟା ପରିସ୍ଥିତି ହେଲେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ମହାନଦୀ ଆଉ ବ୍ରାହ୍ମଣୀ, ବୈତରଣୀ ଆଉ ବୁଢ଼ାବଳଙ୍ଗ ଏଇଥିରେ ରହିବ। ସୁବର୍ଣ୍ଣରେଖାର ଆଶା କମ୍, କାରଣ ସେପଟ ସାଇଡ଼୍ ଏତେ ଯାଉ ରହୁନି, କାରଣ ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀ ଏଇ କ୍ୟାଚମେଣ୍ଟରେ ବର୍ଷାର ସମ୍ଭାବନା ରହୁଛି ଅଧିକ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ପାଣିପାଗ ରହିବ ଏବଂ 1 2 ଆଡ଼କୁ ବର୍ଷା ରହିଛି ଏବଂ ପୂର୍ବ ଥର ଯେଉଁ ଘୂର୍ଣ୍ଣିବଳୟ ଥିଲା, ଲଘୁଚାପ ଥିଲା, ତା ତୁଳନାରେ ଏଥର ଯଦି ଆମେ ଦେଖିବା ତାହେଲେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏସବୁରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ବିଲକୁଲ ଦ୍ୱିତୀୟ, ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ଡକ୍ଟର ଶରତ ସାହୁ ମଧ୍ୟ କହୁଛନ୍ତି, ତେଣୁ ଟିକେ ଅଧିକ ବର୍ଷାର ଅନୁମାନ କରାଯାଉଛି, ଆବଶ୍ୟକତା ବି ରହିଛି, କାହିଁକିନା ନିଅଣ୍ଟିଆ ବର୍ଷାର ସ୍ଥିତି ଏବେ ବି ଲାଗି ରହିଛି। ତେଣୁ ହୁଏତ ସେଥିରେ କିଛି ପରିବର୍ତ୍ତନ ଆସିପାରେ, କିନ୍ତୁ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଯେହେତୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ସେହି ଅନୁସାରେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।